ମାମଲା ସତ୍ତ୍ୱେ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଗିରଫ କରିପାରିବ ନାହିଁ ସିବିଆଇ। ଲାଞ୍ଚ କାରବାର ଅଭିଯୋଗରେ ତାଙ୍କ ବିରୋଧରେ ହୋଇଥିବା ଏଫଆଇଆରକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ ଆସ୍ଥାନା। କୋର୍ଟ ଏହି ମାମଲାର ଶୁଣାଣି କରି ଷ୍ଟାଟସ୍ କ୍ୱୋ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ସିବିଆଇ ତାଙ୍କୁ ବର୍ତ୍ତମାନ ଗିରଫ କରିପାରିବ ନାହିଁ ଓ ସେ ତାଙ୍କ ପଦବୀରେ ରହିପାରିବେ। ତାଙ୍କ ତତ୍କ୍ଷଣାତ୍ ଗିରଫଦାରୀ କରାଯାଇପାରିବ ନାହିଁ କିମ୍ବା କୌଣସି ଅପରାଧିକ ମାମଲା ବି ହୋଇପାରିବ ନାହିଁ। ଆଗାମୀ ସୋମବାର ସୁଦ୍ଧା ସିବିଆଇକୁ ତାର ପକ୍ଷ ରଖିବାକୁ କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହାରି ଭିତରେ ରାକେଶ ଆସ୍ଥାନା ତାଙ୍କ ନିକଟରେ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ ପ୍ରମାଣକୁ ସୁରକ୍ଷିତ ରଖିବେ। ମୋବାଇଲ ଫୋନ୍ ରେକର୍ଡିଂ କିମ୍ବା ମେସେଜକୁ ନଷ୍ଟ କରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସ୍ଥାନାଙ୍କ ଓକିଲ କୋର୍ଟରେ ଯୁକ୍ତି ରଖିଥିଲେ ଯେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କ ମହକିଲକୁ ଫସାଇ ଦେଇଛନ୍ତି। ସେପଟେ ଏହି ଲାଞ୍ଚ ମାମଲାରେ ଗିରଫ ହୋଇଥିବା ସିବିଆଇ ଡିଏସ୍ପି ଦେବେନ୍ଦ୍ର କୁମାରଙ୍କୁ 7 ଦିନ ପାଇଁ ସିବିଆଇ ହେଫାଜତକୁ ପଠାଇ ଦେଇଛନ୍ତି। ତାଙ୍କ ଜାମିନ ଆବେଦନ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଖାରଜ ହୋଇଯାଇଥିଲା। ଆସ୍ଥାନାଙ୍କୁ 3 କୋଟି ଟଙ୍କାର ଲାଞ୍ଚ ଦେଇଥିବା ସତୀଶ ସାନା ଦେଇଥିବା ବୟାନକୁ ଏପଟ ସେପଟ କରିଥିବା ନେଇ ଦେବେନ୍ଦ୍ରଙ୍କ ବିରୋଧରେ ଅଭିଯୋଗ ରହିଛି।
हाई कोर्ट में आज मैं देवेंद्र कुमार डिप्टी एसपी के लिए अपेयर हुआ था और कोर्ट ने दोनों पक्षों को सुनने के बाद ये आदेश दिया कि मिस्टर राकेश अस्थाना जी के केस में स्टेटस क्वो रहेगा till the next date of hearing, subject to preservation of electronic records including mobile। मतलब वो अपना मोबाइल, इलेक्ट्रॉनिक डाटा जो भी रिकॉर्ड्स हैं सो सारे प्रिजर्व करके रखेंगे अपने पास और उनके केस में स्टेटस क्वो रहेगा। उसका मतलब ये हुआ कि स्थिति जो आज की है वही मेंटेन रहेगी। उसमें ना इन्वेस्टिगेशन हो सकता है, ना फर्दर कोई और इंक्वायरी, सर्चेज एटसेट्रा हो सकते हैं। जो आज की यथास्थिति है वो मेंटेन रहेगी।
55 ବର୍ଷର ଇତିହାସରେ ପ୍ରଥମ ଥର ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାରେ ଦୁଇ ବରିଷ୍ଠ ଅଧିକାରୀଙ୍କ ଭିତରେ ବିବାଦ ସାମ୍ନାକୁ ଆସିଛି, ଯେଉଁଥିରେ ଦୁହେଁ ପରସ୍ପର ଉପରେ ଭ୍ରଷ୍ଟାଚାର ଅଭିଯୋଗ ଆଣିଛନ୍ତି। ସିବିଆଇ ଭଳି କେନ୍ଦ୍ରୀୟ ସଂସ୍ଥାରେ ଏଭଳି ଅଫିସର ଲଢ଼େଇକୁ ନେଇ ସାରା ଦେଶ ସ୍ତମ୍ଭୀଭୂତ ହୋଇଯାଇଛି। କାରଣ ନିଜ ସଂସ୍ଥାର ଅଫିସରଙ୍କୁ ଗିରଫ କରିବା ସହ ନିଜ ଅଫିସରେ ଚଢ଼ାଉ କରିଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ନିର୍ବାଚନୀ ବର୍ଷରେ ଏଭଳି ନାଟକକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ନରେନ୍ଦ୍ର ମୋଦି ସରକାର। କାରଣ ବିରୋଧୀଙ୍କ ଆକ୍ରମଣର ତୀର ମୋଦି ଓ ବିଜେପି ସରକାରଙ୍କ ଆଡ଼କୁ ବୁଲି ଯାଇଛି।
ସିବିଆଇ ନମ୍ବର 1 ବନାମ ନମ୍ବର 2, ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ମାମଲା। ପୁରା ଘଟଣାକୁ ବୁଝିବା ପୂର୍ବରୁ ସିବିଆଇକୁ ନେଇ ଆସିଥିବା ପାଞ୍ଚଟି ବଡ଼ ଖବର ଉପରେ ପ୍ରଥମେ ନଜର ପକାନ୍ତୁ। ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ବିରୁଦ୍ଧରେ ସିବିଆଇର ମାମଲା। 3 କୋଟି ଲାଞ୍ଚ ନେଇଥିବା ଅଭିଯୋଗକୁ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଲେ ଆସ୍ଥାନା। ଲାଞ୍ଚ ମାମଲାରେ ସିବିଆଇ ଡିଏସ୍ପି ଦେବେନ୍ଦ୍ର କୁମାରଙ୍କୁ ଗିରଫ କଲା ନିଜେ ସିବିଆଇ। ଇତିହାସରେ ପ୍ରଥମ ଥର ସୋମବାର ନିଜ କାର୍ଯ୍ୟାଳୟରେ ଚଢ଼ାଉ କରିଛି ସିବିଆଇ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ସଫେଇ ରଖିଲେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ଏ ପୁରା କାହାଣୀର ପାଞ୍ଚ ମୁଖ୍ୟ ଚରିତ୍ର ଉପରେ ନଜର ପକାନ୍ତୁ। ଦେଶର ସବୁଠାରୁ ବଡ଼ ମାଂସ ରପ୍ତାନିକାରୀ ମୋଇନ କୁରେସି, ହାଇଦ୍ରାବାଦର ବ୍ୟବସାୟୀ ସତୀଶ ବାବୁ ସାନା, ଦୁବାଇର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ମନୋଜ ପ୍ରସାଦ, ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ଓ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ରାକେଶ ଆସ୍ଥାନା 1984 ବ୍ୟାଚ୍ ଗୁଜରାଟ କ୍ୟାଡରର ଏହି ଆଇପିଏସ୍ ଅଫିସର ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ମାଂସ ରପ୍ତାନିକାରୀ ମୋଇନ କୁରେସିଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଥିଲେ। ଆଉ ଅଭିଯୋଗ ହୋଇଛି, ମୋଇନଙ୍କ ମନି ଲଣ୍ଡରିଂ କାରବାରର ଜଣେ ମଧ୍ୟସ୍ଥି ହାଇଦ୍ରାବାଦର ବ୍ୟବସାୟୀ ସତୀଶ ବାବୁସାନାଙ୍କୁ ଏହି ମାମଲାରେ ଜଡ଼ିତ ନ କରିବା ପାଇଁ 3 କୋଟି ଟଙ୍କା ଲାଞ୍ଚ ନେଇଛନ୍ତି ରାକେଶ ଆସ୍ଥାନା। 10 ମାସ ଭିତରେ ବିଭିନ୍ନ କିସ୍ତିରେ ଆସ୍ଥାନାଙ୍କୁ 3 କୋଟି ଟଙ୍କା ଦେଇଛନ୍ତି ସତୀଶ। ହାଇଦ୍ରାବାଦ ପ୍ଲେ ବୟ କ୍ଲବର ପ୍ରମୋଟର ଥିବା ସାନାଙ୍କୁ ସିବିଆଇ ଗିରଫ କରିବା ପରେ ସେ ସିବିଆଇ ଆଗରେ ଲାଞ୍ଚ ଦେଇଥିବା କଥା ସ୍ୱୀକାର କରିଛନ୍ତି। ଏହାପରେ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ବିରୁଦ୍ଧରେ ଏଫଆଇଆର କରିଛି ସିବିଆଇ, ଯେଉଁ ଏଫଆଇଆର କପିରେ ଆସ୍ଥାନାଙ୍କୁ 1 ନମ୍ବର ଅଭିଯୁକ୍ତ ଦର୍ଶାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେହିପରି ମୋଇନ କୁରେସି ମନି ଲଣ୍ଡରିଂ ମାମଲାରେ ସିବିଆଇ ଦ୍ୱାରା ଗିରଫ ଅନ୍ୟତମ ଅଭିଯୁକ୍ତ ଦୁବାଇର ମଧ୍ୟସ୍ଥି ମନୋଜ ପ୍ରସାଦ ଏହି ଲାଞ୍ଚ କାରବାରରେ ମଧ୍ୟସ୍ଥତା କରିଥିଲା। ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ମାମଲା ରଫାଦଫା କରିବା ପାଇଁ ମନୋଜ 5 କୋଟି ଟଙ୍କା ଦେବାକୁ କହିଥିଲା ବୋଲି ସତୀଶ ସିବିଆଇକୁ ସୂଚନା ଦେଇଛି।
ନିଜ ଉପରେ ଆସିଥିବା ସମସ୍ତ ଅଭିଯୋଗକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି ରାକେଶ ଆସ୍ଥାନା। କୁରେସି ମାମଲାକୁ ଚପାଇ ଦେବାକୁ 2 କୋଟି ଟଙ୍କା ଲାଞ୍ଚ ନେଇଥିଲେ ଆଲୋକ ବର୍ମା। ତେବେ ଏହି କଥାକୁ ସେ କ୍ୟାବିନେଟ୍ ସଚିବ ଓ ସିଭିସି ଆଗରେ ଉପସ୍ଥାପନ କରିଥିଲେ। ଫଳରେ ତାଙ୍କୁ ଫସାଇ ଦିଆଯାଇଛି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ଆସ୍ଥାନା।
संसद से शुरू होके आपकी जुडिशरी में जो चारों सीनियर मोस्ट जज आके जो बताए बातें, जिस तरीके से हस्तक्षेप हो रहा सरकार का, अब सीबीआई में पहले से ही प्रश्न चिन्ह लगा हुआ था इलेक्शन कमीशन के ऊपर। ये सभी चीज़ें एक चीज़ को साबित करती है कि इस व्यवस्था, जो हमारे संवैधानिक व्यवस्था है, उस संवैधानिक व्यवस्था को जो है बर्बाद करने में तुली हुई है ये सरकार अपनी निजी स्वार्थ के लिए।
केंद्रीय जांच ब्यूरो की स्वायत्तता, निष्पक्षता, निर्भीकता और जांच करने की क्षमता सब कुछ गंभीर संदेह के घेरे में है। जिस प्रकार से मोदी जी और अमित शाह जी ने सीबीआई को एक कैप्टिव पपेट बना भारतीय जनता पार्टी के डर्टी ट्रिक्स डिपार्टमेंट बना लिया है, बजाय एक निष्पक्ष और निर्भीक जांच एजेंसी के, ये अपने आप में संस्थाओं की स्वायत्तता पर गहरा कुठाराघात है।
ସେପଟେ ସିବିଆଇ ଡିଏସ୍ପି ଦେବେନ୍ଦ୍ର କୁମାରଙ୍କୁ ସୋମବାର ଗିରଫ କରିଛି ସିବିଆଇ। ମୋଇନ କୁରେସି ମନି ଲଣ୍ଡରିଂ ମାମଲାର ଆଇଓ ବା ତଦନ୍ତ ଅଧିକାରୀ ଥିଲେ ଦେବେନ୍ଦ୍ର। ତେବେ ଏହି ମାମଲାରେ ଗିରଫ ସତୀଶ ସାନାଙ୍କ ବୟାନକୁ ଏପଟ ସେପଟ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି।
ସିବିଆଇ ଡିଏସ୍ପି ଦେବେନ୍ଦ୍ର କୁମାରଙ୍କ ଗିରଫଦାରୀକୁ ବି ନେଇ ଉଠିଛି ପ୍ରଶ୍ନ। କାରଣ ନିୟମ ଅନୁଯାୟୀ ଧାରା 17A ଅନୁସାରେ କୌଣସି ସିବିଆଇର ବରିଷ୍ଠ ଅଧିକାରୀଙ୍କୁ ଗିରଫ କରିବାକୁ ହେଲେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅନୁମତି ଆବଶ୍ୟକ। ହେଲେ ଏ ବାବଦରେ ସିବିଆଇ କହିଛି, ଆମେ ଏନେଇ ନ୍ୟାୟିକ ପରାମର୍ଶ ନେଇଥିଲୁ, ତେଣୁ ପିଏମ୍ଓରୁ ଅନୁମତି ଆବଶ୍ୟକ ନଥିଲା।
देवेंद्र कुमार के केस में हाईकोर्ट में हमने क्वेश्चनिंग ऑफ एफआईआर फाइल की थी, जिसमें कि कोर्ट ने इशू नोटिस किया है और सीबीआई को डायरेक्ट किया कि उसमें रिप्लाई फाइल करे और रिप्लाई ये मंडे को 2 बजे फिर इस पर सुनवाई होगी।
ସବୁଠାରୁ ବଡ଼ କଥା ହେଉଛି, ଦେବେନ୍ଦ୍ରଙ୍କୁ ଗିରଫ କରିବା ପୂର୍ବରୁ ଇତିହାସରେ ପ୍ରଥମ ଥର ସିବିଆଇ ଏହାର ନିଜ ଅଫିସ ଭିତରେ ଚଢ଼ାଉ କରିଥିଲା। କୁରେସି ମାମଲାର ତଦନ୍ତ କରୁଥିବା ସମସ୍ତ ଅଧିକାରୀଙ୍କ କାର୍ଯ୍ୟାଳୟରେ ବ୍ୟାପକ ଖାନତଲାସୀ କରାଯାଇଥିଲା। ମାଂସ ରପ୍ତାନିକାରୀ ମୋଇନ କୁରେସିଙ୍କ ମନି ଲଣ୍ଡରିଂ ମାମଲାରେ ଏକ 50 ଲକ୍ଷ ଟଙ୍କାର କାରବାରକୁ ନେଇ ଛାନଭିନ୍ କରୁଥିଲା ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟି। ଏଥିରେ ତାଙ୍କୁ ସହାୟତା କରୁଥିବା ଟିମ୍ ଆସ୍ଥାନାଙ୍କ ଖାସ୍ ଲୋକ ହୋଇଥିବାରୁ ଲାଞ୍ଚ କାରବାରରେ ସମସ୍ତଙ୍କୁ ସନ୍ଦେହ କରୁଛି ସିବିଆଇ।
ये बड़े दुर्भाग्य की बात है कि एंटी करप्शन विंग, जो गवर्नमेंट ऑफ इंडिया की एक प्रीमियर इन्वेस्टिगेटिंग एजेंसी है, आज वही करप्शन के घेरों में है। पिछले 8 सालों में ये दो डायरेक्टर इससे पहले हमारे are being investigated by CBI। ये तीसरी घटना ऐसी हो गई है which has brought disgrace to the whole organization। आज डिपार्टमेंट की साख जो है वो बहुत ही निम्न स्तर पर आ चुकी है।
ପୁରା ମାମଲା ସାମ୍ନାକୁ ଆସିବା ପରେ ସିବିଆଇର କାରବାରକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମିଳିଥିବା ସୂଚନା ଅନୁସାରେ ସୋମବାର ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଡାକି ପୁରା ଘଟଣା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ସିବିଆଇର ନମ୍ବର 1 ଓ ନମ୍ବର 2 କ୍ଷମତା କେନ୍ଦ୍ର ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହାୟତା ଲୋଡ଼ିପାରନ୍ତି ମୋଦି।
ସିବିଆଇର ଦୁଇ ସର୍ବୋଚ୍ଚ ଅଧିକାରୀଙ୍କ ଭିତରେ ଲଢ଼େଇ ନୂଆ ନୁହେଁ ବୋଲି କୁହାଯାଉଛି, କାରଣ ଅନେକ ଥର ଦୁହେଁ ଦୁହିଁଙ୍କୁ ବିରୋଧ କରି ଆସିଛନ୍ତି। ତେବେ କିଏ ସତ କହୁଛି ଆଉ କିଏ ମିଥ୍ୟା ଅଭିଯୋଗ ଆଣୁଛି, ତାକୁ ନେଇ ଯେତିକି ଚର୍ଚ୍ଚା ହେଉନାହିଁ, ଏତେ ବଡ଼ ସଂସ୍ଥାରେ ଅଫିସର କଳିକୁ ନେଇ ତାଠାରୁ ବେଶୀ ଚର୍ଚ୍ଚା ହେଉଛି। କିଛି ଦିନ ତଳେ ସୁପ୍ରିମକୋର୍ଟରେ ଚାରିଜଣ ବିଚାରପତି ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟ ବିଚାରପତିଙ୍କ ବିରୋଧରେ ବର୍ଷିବା, ଆଉ ବର୍ତ୍ତମାନ ସିବିଆଇର ଅଧିକାରୀ ନିଜ ନିଜ ଭିତରେ ଲଢ଼େଇ କରିବା ବିଚାର ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି।
ଦେଶର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ସିବିଆଇର 1 ନମ୍ବର ଓ 2 ନମ୍ବର ଅଫିସରଙ୍କ ଭିତରେ ବିବାଦ ସାମ୍ନାକୁ ଆସିଛି। କୁହାଯାଉଛି, ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଏହି ଦୁଇ ଅଫିସରଙ୍କ ଭିତରେ ଲାଗି ରହିଥିବା ବିବାଦର ପରିଣାମ। ଆସନ୍ତୁ ପ୍ରଥମେ ନଜର ପକାଇବା ଏହି ଦୁଇ ବରିଷ୍ଠ ଆଇପିଏସ୍ଙ୍କ କ୍ୟାରିୟର ଉପରେ। 1979 ବ୍ୟାଚ୍ ଉତ୍ତରାଖଣ୍ଡ କ୍ୟାଡରର ଆଇପିଏସ୍ ଅଫିସର ଆଲୋକ ବର୍ମା 2017 ଫେବୃଆରୀ 1 ତାରିଖରୁ ସିବିଆଇର ନିର୍ଦ୍ଦେଶକ ଭାବେ ଅବସ୍ଥାପିତ। ଏହା ପୂର୍ବରୁ ଦିଲ୍ଲୀ ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଇଛନ୍ତି ଆଲୋକ ବର୍ମା। ସେହିପରି 1984 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇପିଏସ୍ ଅଫିସର ରାକେଶ ଆସ୍ଥାନା ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ଓ ଗୋଧ୍ରା ଟ୍ରେନ୍ ପୋଡ଼ି ମାମଲାର ତଦନ୍ତ କରିଛନ୍ତି। ମୋଇନ କୁରେସି ମାମଲାରେ 3 କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି।
କୁହାଯାଉଛି, ସିବିଆଇର ଏହି ଦୁଇ ସର୍ବୋଚ୍ଚ ଅଧିକାରୀଙ୍କ ମଧ୍ୟରେ ବିବାଦ ଆଜିର ନୁହେଁ।
ଅଭିଯୋଗ ହେଉଛି ଯେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ନିଜ ଅନୁଗତମାନଙ୍କୁ ତଦନ୍ତକାରୀ ସଂସ୍ଥାରେ ନିଯୁକ୍ତି ଦେବାକୁ ଚାହିଁଥିଲେ, କିନ୍ତୁ ଏଥିରେ ରାକେଶ ଆସ୍ଥାନା ବାଧା ଦେଇଥିଲେ। ଠିକ୍ ସେହିପରି ଯେତେବେଳେ ରାକେଶ ଆସ୍ଥାନାଙ୍କ ପଦୋନ୍ନତିର ସମୟ ଆସିଥିଲା, ତାଙ୍କ ବିରୋଧରେ ସିଭିସିକୁ ଚିଠି ଲେଖିଥିଲେ ଆଲୋକ ବର୍ମା। ତଥାପି ତାଙ୍କୁ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦକୁ ପଦୋନ୍ନତି ମିଳିଥିଲା।
पब्लिक का, कोर्ट का, इवन सुप्रीम कोर्ट, सारे various high courts used to refer cases to CBI। आज ये हालत हो गई है कि ये खुद ही corruption agency, anti corruption agency corruption के चार्जेस फेस कर रही है एंड that to S level पे डायरेक्टर और जॉइंट स्पेशल डायरेक्टर आपस में लड़ रहे हैं। What kind of image, किस तरह की हम अपनी इमेज प्रोजेक्ट कर रहे हैं लोगों में? Reputation of the department has gone to dogs।
ଗତ ଅଗଷ୍ଟ ମାସରେ ଆଲୋକ ବର୍ମାଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣି ସିଭିସି ଓ କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଥିଲେ ରାକେଶ ଆସ୍ଥାନା। ଏହାପରେ ରାକେଶ ଆସ୍ଥାନାଙ୍କ ପାଖରୁ ଗୋଟି ଗୋଟି କରି ସବୁ ବଡ଼ ମାମଲା ଛଡ଼ାଇ ନିଆଗଲା ଓ ଲାଞ୍ଚ ମାମଲାରେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଲା। 1987 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇପିଏସ୍ ଏ.କେ. ଶର୍ମାଙ୍କୁ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ନିଯୁକ୍ତ କରି ତାଙ୍କୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ମାମଲା ଦେଇଦେଲେ ଆଲୋକ ବର୍ମା। 2017 ଅକ୍ଟୋବରରେ ସିଭିସିର 5 ଜଣିଆ ପ୍ୟାନେଲରେ ରାକେଶ ଆସ୍ଥାନାଙ୍କ ପଦୋନ୍ନତିକୁ ବିରୋଧ କରିଥିଲେ ଆଲୋକ ବର୍ମା। ହେଲେ ସିବିଆଇ ନିର୍ଦ୍ଦେଶକଙ୍କ ଏହି ଆପତ୍ତିକୁ ଖାରଜ କରି ସିଭିସି ତାଙ୍କୁ ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଥିଲେ। ସିଭିସିକୁ ଚିଠି ଲେଖି ଆସ୍ଥାନା ଜଣାଇଥିଲେ ଯେ ସେ କୁରେସି ମାମଲାରେ ସତୀଶ ସାନାକୁ ଗିରଫ କରିବାକୁ ଚାହୁଁଛନ୍ତି, ହେଲେ ଏଥିରେ ହସ୍ତକ୍ଷେପ କରୁଛନ୍ତି ଆଲୋକ ବର୍ମା। ଗତ ଜୁଲାଇ 12ରେ ଆଲୋକଙ୍କ ଅନୁପସ୍ଥିତିରେ ସିଭିସି ବୈଠକକୁ ସିବିଆଇର 2 ନମ୍ବର ଅଧିକାରୀ ଭାବେ ଆସ୍ଥାନାଙ୍କୁ ଡକାଗଲା ପରେ ବିବାଦ ବଢ଼ିଥିଲା। ଗତ ଅକ୍ଟୋବର 4ରେ ସିବିଆଇ ଜଣେ ମାଜିଷ୍ଟ୍ରେଟଙ୍କ ଆଗରେ ସତୀଶ ସାନାର ବୟାନ ରେକର୍ଡ କଲା, ଯେଉଁଠି ସେ ଆସ୍ଥାନାଙ୍କୁ 3 କୋଟି ଟଙ୍କା ଲାଞ୍ଚ ଦେଇଥିବା କହିଥିଲା।
2014ରେ ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିବାରେ ସମର୍ଥ ହୋଇଥିଲା ବିଜେପି, ସେହି ସମାନ ପ୍ରସଙ୍ଗକୁ ନେଇ 2019ରେ ଅସୁବିଧାର ସାମ୍ନା କରିବାକୁ ଯାଉଛି। କାରଣ ମୋଦି ସରକାର ଭ୍ରଷ୍ଟାଚାର ରୋକିବାକୁ ଯେଉଁ ଏଜେନ୍ସି ଉପରେ ନିର୍ଭର କରିଥାନ୍ତି, ସେହି ସଂସ୍ଥାର ଟପ୍ ଅଧିକାରୀମାନେ ବର୍ତ୍ତମାନ ସମୟରେ ପରସ୍ପର ବିରୋଧରେ ଭ୍ରଷ୍ଟାଚାରର ଅଭିଯୋଗ ଆଣୁଛନ୍ତି।